କାମାକ୍ଷାନଗର ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବିଜେଡି କାଉନସିଲରଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର ବିଜେଡି କାଉନସିଲର ସରୋଜ କୁମାର ମହାଲିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କାମାକ୍ଷାନଗର ଥାନା ଜାତୀୟ ରାଜପଥର ଜିରିଡ଼ାମାଳି ଗାଁ ନିକଟରେ ଏକ ପଲସର ବାଇକ୍ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ସ୍କୁଟିରେ ଘରକୁ ଫେରୁଥିବା ବେଳେ ସରୋଜଙ୍କୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସୁଥିବା ପଲସର ବାଇକ୍। ସେଇଠି ଛିଟିକି ପଡ଼ିଥିଲେ ସରୋଜ, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସରୋଜ କାମାକ୍ଷାନଗର ଏନ୍ଏସି 5 ନମ୍ବର ୱାର୍ଡର କାଉନସିଲର ଥିଲେ। ଏନେଇ ତାଙ୍କ ମୃତ୍ୟୁ ପରେ କାମାକ୍ଷାନଗରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଭାଗୀରଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।